ସେ ଦେଇଛନ୍ତି ୟା ପୂର୍ବରୁ?
ହଁ ସାର୍, ଦେଇଛି।
କ'ଣ ସବୁ ଫିଡ଼ବ୍ୟାକ୍ ପାଇଲେ?
ସାର୍, ମୁଁ ଫାଷ୍ଟ ମକ୍ ଦେଇଥିଲି, ସେଥିରେ ପାଇଲି ସାର୍।
ଟିକେ ଜୋରରେ କହିବେ।
ସାର୍, ଭଏସ୍ ଟିକେ ଲୋ ରହୁଛି ଆପଣଙ୍କର। ଆଉ ସାର୍, ଆପଣ କହିଲା ବେଳେ ଟିକେ ଆପଣଙ୍କର ଫମ୍ବଲିଂ ନାହିଁ ତ ସିଭରିଂ ଟାଇପ୍ର ଲାଗୁଛି, ମୁହଁ ଥରିଲା।
କେଉଁଥିରେ ମକ୍ ଦେଇଥିଲେ? ଇଂଲିଶରେ ଦେଇଥିଲେ?
ଆଜ୍ଞା ସାର୍।
All right.
ତାପରେ ସାର୍, ମୋତେ ଫିଲ୍ ହେଲା ସାର୍, ମୁଁ ଯେହେତୁ ଇଂଲିଶରେ ଦେଉଥିଲି ତ ସେଥିପାଇଁ ମେ ବି ଅଧିକ କହିଲା ବେଳେ ମେ ବି ମୁଁ ଜାଣିପାରୁନଥିଲି କ'ଣ କହୁଛି।
କ'ଣ କହୁଛି, ଠିକ୍ ଅଛି।
ସେଇଟା ଟିକେ ଇସ୍ୟୁ ରହୁଥିଲା। ଆଉ ସାର୍, କଣ୍ଟେଣ୍ଟ ଉପରେ କହିବାକୁ ଗଲେ ମୋର ଅପସନାଲ୍ ଜିଓଗ୍ରାଫି, ସେଥିରେ ସାର୍ ଦୁଇ ତିନିଟା କ୍ୱେଶ୍ଚିନ୍ ମୁଁ କହିପାରିନଥିଲି। ଆଉ ମେ ବି ଆଉ ବାକି ସବୁ କହିପାରିଥିଲି ସାର୍।
ଆପଣ ଓଡ଼ିଆରେ ଭଲରେ କହୁଛନ୍ତି, ଠିକ୍ ଅଛି। ମୋର ସଜେସନ୍ ଏଇଟା ହେବ କି ଇଂଲିଶରେ ଯଦି ଆପଣ ଫମ୍ବଲ୍ କରୁଛନ୍ତି, ଟ୍ରାଏ ନ କରିବା ପାଇଁ। ଆପଣ ଓଡ଼ିଆରେ ଏତେ ବଢ଼ିଆ ସେ ଆପଣ ମୋତେ ବୁଝେଇଲେ, ସବୁ ଜିନିଷ ମୁଁ ବୁଝିଗଲି। You can continue in Odia. ଆପଣ ଓଡ଼ିଆରେ କଣ୍ଟିନ୍ୟୁ କରିପାରିବେ। ଯଦିଓ ଆପଣ ଇଂଲିଶ ଦେଇଛନ୍ତି ଇଣ୍ଟରଭ୍ୟୁରେ, ସେଠି ଆପଣ ଓଡ଼ିଆରେ ବି କହିପାରିବେ। So my suggestion would be ଓଡ଼ିଆଟାକୁ ମେଜର ରଖନ୍ତୁ, ମଝିରେ ମଝିରେ ଇଂଲିଶ ୱାର୍ଡ଼ଟାକୁ ରଖନ୍ତୁ। ନା କ'ଣ ଭାବୁଛନ୍ତି ଆପଣ?
ନାଇଁ ସାର୍, ମୁଁ କିଛି ଭାବୁନି, କାରଣ ମୋତେ ବି ସାର୍ ସେଇଟା ହିଁ ଫିଲ୍ ହେଉଛି ଯଦି ମୁଁ କହିବି।
ଆପଣ ଇଂଲିଶରେ ଟିକେ କହିଲେ ସେମ୍ ଜିନିଷଟାକୁ। What you think about it?
Sir, for what, like?
My suggestion would that you should speak in Odia rather than in English. What is your opinion?
Sir, I would also think like that, but sir, I think as I mentioned in my DAF form that I would be present myself in English in interview panel. So I think that would be a bad impression or going wrong that way.
Got it. ବୁଝିଗଲି। So you basically ଆପଣ you are trying to find out the words and you are making a lot of fillers, ah, mm, which is natural. ଏଟା ଖରାପ ନୁହଁ।
ନାଇଁ ସାର୍।
ପ୍ରୋବ୍ଲେମ୍ ଏଇଆ ଯେ ପ୍ରାକ୍ଟିସ୍ ନାହିଁ ଇଂଲିଶରେ। Okay, my suggestion would be ଇଣ୍ଟରଭ୍ୟୁରେ ଆପଣ କୌଣସି ବି ମିଡ଼ିୟମ୍ ଦେଇଥାନ୍ତୁ, ଆପଣ ଓଡ଼ିଆଟାକୁ ମେଜର ରଖିବେ, ଇଂଲିଶଟା ମଝିରେ ମଝିରେ ଦେବେ।
ସାର୍, ତାହେଲେ ଏଇଟା ମାନେ କେମିତି କହିବାକୁ ପଡ଼ିବ ଯାଇକି ଫାର୍ଷ୍ଟରେ ଓଡ଼ିଆରେ?
ଆପଣ ସେମାନେ ଡେଫିନେଟଲି ପଚାରିବେ, "You have passed out from so and so?" "Yes sir." Okay, ଯେତେବେଳେ କ୍ୱେଶ୍ଚନ୍ ପଚାରିବେ, ଆପଣ କହିବେ, "Can I speak in Odia?" ମୁଁ ଓଡ଼ିଆରେ କହିପାରିବି?
ଆଜ୍ଞା।
କହିଦେଇକି ଦେନ୍ ଷ୍ଟାର୍ଟ କରିବେ। ଅବଭିୟସଲି କିଏ ମନା କରିବେ, ନାଇଁ ନାଇଁ, ଆପଣ କହିପାରିବେନି, ଏମିତି ତ କିଏ କହିବେନି। ଆପଣଙ୍କୁ ସେ କହିବେ, ଓଡ଼ିଆ ମୁଁ କହିପାରିବି ସାର୍, ମୁଁ ଆନ୍ସର୍ଟା ଓଡ଼ିଆରେ ଦେଲେ ହେବ? ଏମିତି କହିଦେବେ। କହିଦେଇକି ଦେନ୍ ଆପଣ ଷ୍ଟାର୍ଟ କରିବେ। ସେଠୁ ସେ ବୁଝିଗଲେ କି ଆପଣ ଓଡ଼ିଆରେ ଭଲ କହୁଛନ୍ତି। ଆଉ ମୋତେ ଲାଗୁଛି ଆପଣ ଓଡ଼ିଆ କହିବାଟା ଠିକ୍ ହେବ। ଆପଣଙ୍କର ଇଂଲିଶର ପ୍ରୋନାଉନ୍ସିଏସନ୍ ଠିକ୍ ଅଛି, ବଟ୍ ପ୍ରୋବ୍ଲେମ୍ ହେଉଛି ଫ୍ଲୋ ନାହିଁ ଆପଣଙ୍କର ଇଂଲିଶରେ।
Right sir.
ଆଉ ଏଇଟା ଗୋଟେ ଦିନ ଭିତରେ ହେବନି, ବୁଝିପାରୁଛନ୍ତି? It takes time. Minimum ବର୍ଷେ ଯଦି ଆପଣ ପ୍ରାକ୍ଟିସ୍ କରିବେ, କଥାବାର୍ତ୍ତା ହେବେ ଇଂଲିଶରେ, ମୁଭିଜ୍ ଦେଖିବେ, ୱେବ୍ ସିରିଜ୍ ଦେଖିବେ, ଇଂଲିଶ ଗୀତ ଶୁଣିବେ, ଦେନ୍ ଓନ୍ଲି ଏ ଜିନିଷ ଗୁଡ଼ା ଯିବ। ସୋ ଯେହେତୁ ଆପଣ ପ୍ରାକ୍ଟିସ୍ ନାହିଁ, ଆପଣ ନିଜକୁ ଛୋଟ ଭାବନ୍ତୁନି।
ନାଇଁ sir.
Don't feel କି ମୁଁ କିଛି ଗୋଟେ ବ୍ଲଣ୍ଡର ହେଇଯାଇଛି ମୋ ଦ୍ୱାରା। ବିଲକୁଲ ଖରାପ ନୁହଁ। ଓଡ଼ିଆରେ କୁହନ୍ତୁ, ଇଂଲିଶରେ ମଝିରେ ମଝିରେ କିଛି ଶବ୍ଦ ଗୁଡ଼ାକୁ ଇଂଲିଶରେ ଆପଣ କହିବେ ନହେଲେ। ଓକେ, ହଉ। ଆପଣ 78 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆପଣ ପାସ୍ କଲେ, BBS ଭୁବନେଶ୍ୱରରୁ ପାସ୍ କଲେ। ଏ କ'ଣ ସତ୍ୟସାଇ କଲେଜ ଫର୍ ଓମେନ୍ ବି ପାସ୍ ଆଉଟ୍। ଏଇଟା କ'ଣ କଲେ? ସତ୍ୟସାଇ କେଉଁଥିରେ ଆପଣ କରିଛନ୍ତି +3?
ସାର୍, ଆମର ଫିଜିକ୍ସ ଅନର୍ସ।
ଫିଜିକ୍ସରେ ଆପଣ କରିଛନ୍ତି, ଆଚ୍ଛା।
ସାର୍, ଏଇଟା ଗ୍ରାଜୁଏସନ୍ଟା ମୋର ଯେଉଁ ସେଇଟା ରମାଦେବୀ ୱିମେନ୍ସ ୟୁନିଭର୍ସିଟି ଅଣ୍ଡରରେ ଥିଲା, ତ ସାର୍, ସେଇଟା ମେନସନ୍ କରିବା ଠିକ୍ ହେବ ନା କଲେଜ?
ମୋ ହିସାବରେ ସେଇଟା ଆପଣ ମେନସନ୍ କରନ୍ତୁ। କାରଣ କ'ଣ କହିଲେ, ରମାଦେବୀ ନା ଆଉ ତାଙ୍କ ବିଷୟରେ ଟିକେ ପ୍ରିପେୟାର ହେଇକି ଯାଆନ୍ତୁ।
ଆଜ୍ଞା।
ଆଟଲିଷ୍ଟ ଶ୍ରୀ ସତ୍ୟସାଇ ମାନେ ଭଗବାନଙ୍କ ନାଁ, ସତ୍ୟସାଇଙ୍କ ଉପରେ ପଚାରିବାଠୁ ବେଟର୍ ରମାଦେବୀଙ୍କ ଉପରେ ପଚାରନ୍ତୁ। କିଛି ଗୋଟେ ସୋସିଆଲ ଟାଇପ୍ର ଯାଉଛି, ଲିଡରସିପ୍ ଯାଉଛି କ୍ୱାଲିଟି, ସେଇଟା ବେଟର୍ ହେବ ମୋ ହିସାବରେ। ସେଇଟାକୁ ଆପଣ ଲେଖନ୍ତୁ, ଠିକ୍ ଅଛି?
ସାର୍, ତାପରେ ସେ ଯଦି ପଚାରିବେ ତାହେଲେ ଆପଣ କ'ଣ ପୁରା କଲେଜ ତମର ସେଇଟା ଥିଲା, ସେଇଠି ପଢ଼ୁଥିଲ?
ନା, ସେଟା ଫାଇନ୍। ଏଇଟା ଲେଖା ହେଇଛି ନା କଲେଜ କିମ୍ବା ୟୁନିଭର୍ସିଟି ବୋଲି, ଏଇଟା କିଛି ମ୍ୟାଟର୍ କରେ କିଛି ଗୋଟେ। ସେମାନେ ବି ଜାଣିଛନ୍ତି କି ଗୋଟେ ୟୁନିଭର୍ସିଟି ଅଣ୍ଡର ଗୋଟେ କଲେଜ ଥିବ, ଆପଣ କଲେଜର ଗୋଟେ ପାର୍ଟ ଥିବେ। ରାଇଟ୍। 2019 ପରଠୁ ଆପଣ କ'ଣ କରୁଛନ୍ତି? 6 ବର୍ଷ ହେଲାଣି।
ସାର୍, ତାପରେ ମୁଁ ଆଫ୍ଟର ଗ୍ରାଜୁଏସନ୍ ମୁଁ ପ୍ରିପାରେସନ୍ କରୁଥିଲି ମୋର ପୋଷ୍ଟ ଗ୍ରାଜୁଏସନ୍ ପାଇଁ। ସେତେବେଳେ କୋଭିଡ଼ ଆସିଥିଲା। 1.5 ଇୟର୍ସ ମୁଁ ଦେଇଛି ତା ପାଇଁ, ପୋଷ୍ଟ ଗ୍ରାଜୁଏସନ୍ ପାଇଁ, ବଟ୍ କଲେଜ ଠିକ୍ ସେ ମିଳିଲାନି ମୋତେ। ତାପରେ ମୁଁ ସିଫ୍ଟ କରିଥିଲି ସିଭିଲ୍ ସର୍ଭିସକୁ।
କ'ଣ କହିବେ ତାଙ୍କୁ?
ସାର୍, ମୁଁ ଏଇଟା ହିଁ କହିବି ଭାବିଥିଲି ଯେ ମୁଁ ପାଇଥିଲି ବି ସାର୍, ଇଲେକ୍ଟ୍ରୋନିକ୍ସରେ ପାଇଥିଲି ବ୍ରହ୍ମପୁର ୟୁନିଭର୍ସିଟିରେ, କିନ୍ତୁ ମୋ ବ୍ରାଞ୍ଚ ସେଇଟା ନଥିଲା। ସେଥିପାଇଁ ମୁଁ ସ୍କିପ୍ କରିକି ସିଭିଲ୍ ସର୍ଭିସକୁ ଆସିଲି 2021।
ତା ପର ବର୍ଷ ଆପଣ ଟ୍ରାଏ କଲେ ନା?
ଅଲଗା କିଛି ଟ୍ରାଏ କଲେନି? ଓକେ, ଆପଣ 2019ରେ ପାସ୍ କରିଛନ୍ତି। ଆପଣଙ୍କ ବ୍ୟାଚ୍ର ପିଲା ହିଁ ଓଏସ୍ ପାଇଯାଇଥିବେ, 2019 2020ରେ ପାଇଯାଇଥିବେ, ଥିବେ ନା କିଛି ପିଲା?
ହଁ, ରାଇଟ୍।
ଆପଣ ପାଇନାହାନ୍ତି, ସେଇଟା that is your problem. Board ସେସବୁ ବୁଝିବେନି। କିଛି କିଛି କ୍ୱେଶ୍ଚନ୍ରେ ଡିଫେଣ୍ଡ ନ କରି ସରେଣ୍ଡର କରିଯିବାଟା ବେଟର୍। ଆଉ ଇଏ ଗୋଟେ କ୍ୱେଶ୍ଚନ୍, ତାକୁ ଡିଫେଣ୍ଡ କରନ୍ତୁନି। କରୋନା ଥିଲା, ଏଇଆ ଥିଲା, ମୁଁ ପକେଇଥିଲି, ମୋତେ ମିଳିଲାନି ସିଟ୍, ଇଏ it sounds like excuse. ତାକୁ ବିଲକୁଲ ଡିଫେଣ୍ଡ କରିବେନି। ଯାହା ବି ଥିବ ହେଇଛି ହେଇଛି। ଆପଣ ଆଚ୍ଛା, ଆଉ କିଛି କରିଥିବେ କି? ପିଲାଙ୍କୁ ପଢ଼େଇଥିବେ କି ଟ୍ୟୁସନ୍ ଦେଇଥିବେ, ଏନିଥିଙ୍ଗ, NGO କାମ କିଛି ବି?
ନାଇଁ ସାର୍, ସେମିତି।
କିଛି ବି କରିନାହାନ୍ତି ଆପଣ। ଆସିବ ଟିକେ ପ୍ରଶ୍ନ ଏଇଟା, ସେ ପଚାରନ୍ତି ସାଧାରଣତଃ, 6 ବର୍ଷ what are you doing, କେମିତି ଆପଣ ନିଜକୁ ଏଙ୍ଗେଜ୍ କରି ରଖିଛନ୍ତି? ଠିକ୍ ଅଛି, ଆପଣ କୁହନ୍ତୁ ତାହେଲେ ମୁଁ ପ୍ରିପେୟାର କରୁଛି ବୋଲି କହିବେ ଆଉ।
କିନ୍ତୁ ସାର୍, ମୁଁ ଏବେ କଣ୍ଟିନ୍ୟୁ କରୁଛି MSc ଜୋଗ୍ରାଫିରେ।
MSc geography?
ଆଜ୍ଞା, ଇଗ୍ନୋରେ ହିଁ କରୁଛି।
କଣ୍ଟିନ୍ୟୁ କରୁଛନ୍ତି ନା?
ଆଜ୍ଞା।
କେବେଠୁ କଣ୍ଟିନ୍ୟୁ କଲେଣି?
ସାର୍, ମୁଁ 2024 ଫାର୍ଷ୍ଟ ଇୟର୍, ଏବେ ସରିଲା ଏକ୍ଜାମ୍।
ଥାଉ। ଆପଣ ପାସ୍ କରିନାହାନ୍ତି ନା, ଚଳିବ, ନ ଲେଖିଲେ ଚଳିବ।
ଫାର୍ଷ୍ଟ ଇୟର୍।
ଓକେ, ସେଟା ଗୋଟେ କରନ୍ତୁ। ଫିଜିକ୍ସ ଆପଣ ବ୍ୟାକଗ୍ରାଉଣ୍ଡ, ଜୋଗ୍ରାଫି କାହିଁ ନେଲେ? କ୍ୱେଶ୍ଚିନ୍ ଆସିବ।
ହଁ ସାର୍, ସେଇଟା ପାଇଁ ଗୋଟେ ଭାବିଥିଲି ଯେ ସୋସିଆଲ ସାଇନ୍ସ ବ୍ୟାକଗ୍ରାଉଣ୍ଡକୁ ମାନେ ଓଭରଲାପ୍ କରୁଛି ଯିଏ ସିଲାବସ୍ ସହିତ।
ଠିକ୍ ଅଛି, ଗୋଟିଏ କାରଣ। ଆଉ?
ଆଉ ଗୋଟେ ହେଲା ତାର, ସାର୍, ମୁଁ ଜଷ୍ଟିଫାଇ କରିପାରିବି କି ଜୋଗ୍ରାଫି ପଢ଼ିଲେ କ'ଣ ହୁଏ କହିକି?
ହଁ, ଅଳ୍ପ ଟିକେ କହିପାରିବେ, କିନ୍ତୁ ସେଇଟା କେବଳ ରିଜନ୍ ନ ହେବା ଦରକାର। ଆଉ କ'ଣ କାରଣ?
ସାର୍, ତାହେଲେ ଆଉ କିଛି ସେମିତି ମାନେ
ଜୋଗ୍ରାଫିଟା ସାଇନ୍ସ ନା ସୋସିଆଲ ସାଇନ୍ସ?
ସାର୍, ସେଇଟା
ସାଇନ୍ସ ଆସିବ ନା ହ୍ୟୁମାନିଟିଜ୍ ଅଣ୍ଡରରେ ଆସୁଛି?
ସାର୍, ସେଇଟା ବୋଥ୍ ସୋସିଆଲ ସାଇନ୍ସ ବି, ସୋସିଆଲ ସାଇନ୍ସ ବି ଆଉ ରହୁଛି।
Both ଆସୁଛି, ଟିକେ ସାଇଣ୍ଟିଫିକ୍ ବି ରହୁଛି ଜିନିଷଟା, ନୁହଁ କି?
ସାର୍, ଏଇଠି ମୁଁ କହିପାରିବି, ଜଷ୍ଟ ଆସ୍କିଂ?
ହଁ।
ସାର୍, ଯେମିତି
କହିବେ, ସାର୍, ମୁଁ ଫିଜିକ୍ସ ପଢ଼ିକି ଗୁଡ଼ାଏ ଜିନିଷ ମୁଁ ଜାଣିଲି, ବୁଝିଲି, but I wanted to try something different, so I came across the syllabus of geography and it intrigued me. ମୋତେ ବହୁତ ପସନ୍ଦ ଲାଗିଲା ସିଲାବସ୍ଟା। ଦେନ୍ ଦେଖିଲି ଯେତେବେଳେ କି ନାଇଁ, ଆମର ପୃଥିବୀ ବିଷୟରେ ପଢ଼ିବା, ମାଟି ବିଷୟରେ ପଢ଼ିବା, ବିଭିନ୍ନ ପ୍ରକାର ଜିନିଷ ଅଛି, so I chose geography as my optional. ଆପଣ ଗୋଟେ ମାନେ ଗୋଟେ ଲାଇଟର ସେନ୍ସରେ, ପଜିଟିଭ୍ ୱେରେ ତାକୁ ଏଣ୍ଡ କରିଦେବେ।
ସାର୍, ହଁ, ସେଇଟା ଠିକ୍ ସାର୍। ସାର୍, ଆକ୍ଚୁଆଲି ମୁଁ ଏଇଟା ଭାବିଥିଲି କି ସାର୍, ଆମେ ଫିଜିକ୍ସରେ ୟୁନିଭର୍ସ ବିଷୟରେ ପଢ଼ୁଛେ, ଆମର ସୋଲାର ସିଷ୍ଟମ୍ ବିଷୟରେ ପଢ଼ୁଛେ। ଜୋଗ୍ରାଫିରେ ଆମର ଫାର୍ଷ୍ଟ ସବଜେକ୍ଟ ହେଉଛି ସୋଲାର ସିଷ୍ଟମ୍, ସୋଲାର, ତାପରେ ପ୍ଲାନେଟ୍ସ, ତାପରେ ଆସୁଛି ଆମର ଆର୍ଥକୁ। ତ ସାର୍, ଏଇଟା ଫାର୍ଷ୍ଟ ଏଇଟା ଓଭରଲାପ୍ କରୁଥିଲା, ତା ସହିତ ଜୋଗ୍ରାଫିର ଅନ୍ୟ ପାର୍ଟ ବି, ଯେମିତି ରିଜନାଲ୍ ଜୋଗ୍ରାଫି ହେଲା, ଇକୋନୋମିକ୍ ଜୋଗ୍ରାଫି ହେଲା, ସେଇଟା ମୋତେ ଇଣ୍ଟରେଷ୍ଟ ଲାଗିଲା ପଢ଼ିବା।
ଏତେ ଲେନ୍ଦି ହେଇଯାଉଛି ଆନ୍ସରଟା, ସିମ୍ପଲ୍ ସର୍ଟରେ ରଖନ୍ତୁ। ବହୁତ ଲେନ୍ଦି ହେଇଯାଉଛି। They are not interested କି ଆପଣଙ୍କ ଜୋଗ୍ରାଫିର ଫାର୍ଷ୍ଟ ଚାପ୍ଟର ସୋଲାର ଥିଲା ନା ଆପଣଙ୍କର ଓସିଆନୋଗ୍ରାଫି ଥିଲା, they are not interested, okay? ସେମାନେ ଦେଖିନାହାନ୍ତି ସିଲାବସ୍। ସିମ୍ପଲ୍ ଆପଣ ତାଙ୍କୁ କହିବେ ଦୁଇ ତିନିଟା ଜିନିଷ। ପ୍ରଥମ କଥା କି ସାର୍, ମୁଁ ଯେହେତୁ ଫିଜିକ୍ସ ବ୍ୟାକଗ୍ରାଉଣ୍ଡରୁ ଆସୁଥିଲି, ମୁଁ ଦେଖୁଥିଲି, କମ୍ପେୟାର କରୁଥିଲି ସିଲାବସ୍, ଅପସନାଲ୍ ସବଜେକ୍ଟ ପାଇଁ ମୁଁ କ'ଣ ନେବି। So I was going through physics, I was going through other optional subjects, I was going through, then I came across geography. And ଜୋଗ୍ରାଫିର syllabus ପଢ଼ିକି ମୋତେ ବହୁତ ଭଲ ଲାଗିଲା। And another advantage has geography has that it is overlapping with GS subject. So I chose geography. Simple. Simple, to the point, precise କରିକି ଛାଡ଼ିଦେବେ ତାକୁ। ଏତେ ଆଉ ତାକୁ କରିବେନି କି ଏଇଟା ଥିଲା କମ୍ପାରିଜନ୍, ଏଇଆ ଥିଲା, ମୁଁ ଏଇଆ କଲେ ସେୟା ହେବ। ଓକେ, ଫିଜିକ୍ସ ବ୍ୟାକଗ୍ରାଉଣ୍ଡରୁ ମେ ବି ପଚାରି ପାରନ୍ତି, ଅଲଦୋ ଡିଷ୍ଟାନ୍ସ ହେଇଛି, 2019 ପାସ୍ ଆଉଟ୍ ଆପଣ, ବଟ୍ ମେ ବି ଗୋଟେ ଦୁଇଟା କ୍ୱେଶ୍ଚିନ୍ ଖଣ୍ଡେ ପଚାରି ପାରନ୍ତି। କେମିତିଆ ଫ୍ୟାକ୍ଚୁଆଲ୍ ପଚାରି ଦେଇପାରିବେ। ନୋବେଲ ପ୍ରାଇଜ୍ କିଏ ପାଇଛନ୍ତି, ଓଡ଼ିଆରୁ, ଓଡ଼ିଶାରୁ କିମ୍ବା ଭାରତରୁ ବିଖ୍ୟାତ ଫିଜିସିଷ୍ଟ କିଏ କିଏ ଅଛନ୍ତି?
ସାର୍, ମୁଁ ଟିକେ ନୋଟ୍ କରିପାରିବି?
ହଁ, କରନ୍ତୁ କରନ୍ତୁ, ଆପଣ ଆରାମସେ କରନ୍ତୁ।
ସାର୍, ମୁଁ ଆକ୍ଚୁଆଲି ଏଇ କୋଶ୍ଚିନ୍ଟା ଖୋଜୁଥିଲି, ଓଡ଼ିଶାର କିଏ ଫିଜିସିଷ୍ଟ ଅଛନ୍ତି, ଫିଜିସିଷ୍ଟ, କିନ୍ତୁ ମୋତେ କିଏ ମିଳିଲେନି ଏମିତି ଯେମିତି ଯିଏକି ନ୍ୟାସନାଲି କିଏ କରିଥିବେ କଣ୍ଟ୍ରିବ୍ୟୁସନ୍।
ସେମିତି ତ ନାହାନ୍ତି, ବହୁତ ଜଣ ନାହାନ୍ତି। ଓକେ, ଆପଣଙ୍କର ଏଇଠି ଗୋଟେ କଲେଜ ଅଛି, CV Raman ଅଛି।
ହଁ ହଁ
ତ ଓଡ଼ିଶାରୁ ନୁହନ୍ତି, କିନ୍ତୁ ଭାରତରୁ ବହୁତ ବିଖ୍ୟାତ ବିଖ୍ୟାତ ଫିଜିସିଷ୍ଟ ଅଛନ୍ତି। ଟିକେ ପଢ଼ିବେ ତାଙ୍କ ଉପରେ, ରାଇଟ୍? ନୋବେଲ ପ୍ରାଇଜ୍ କିଏ ପାଇଥିଲେ, ଏମିତି ପଚାରିଦେବେ ଟିକେ ସେ ଫିଜିକ୍ସରେ। ଆଉ ଫିଜିକ୍ସର ଲାଟେଷ୍ଟ ଏବେ କ'ଣ ସବୁ ଏକ୍ସପେରିମେଣ୍ଟ ଚାଲିଛି କହିଲେ?
ଫିଜିକ୍ସର ସାର୍?
ହୁଁ।
ସାର୍, ନାଇଁ, ଆୱାର ନାହିଁ।
ଗୋଟେ ଅଛି ସର୍ନ, CERN, latest. ଆପଣ ତ ଭୁଲି ଯାଇଥିବେ, ଆପଣ ବୋଧେ ଟଚ୍ରେ ନାହାନ୍ତି ବୋଧେ ଫିଜିକ୍ସରେ।
ନାଇଁ ସାର୍, ମୁଁ ସେଇଟା ଏବେ NCERTରୁ ସେ ଷ୍ଟାର୍ଟ କରିଛି।
NCERTରୁ ନୁହଁ, ଆପଣ ଡାଇରେକ୍ଟଲି ଲାଟେଷ୍ଟ। ଦେଖ, ଫିଜିକ୍ସ ଏମିତିଆ ଗୋଟେ ସବଜେକ୍ଟ, ଦେଖନ୍ତୁ, ବହୁତ ଜିନିଷ ଅଛି ଫିଜିକ୍ସରେ।
ଲାଇଟ୍ ଉପରେ ବି ଅଛି, ଆପଣଙ୍କର ଆଟମ୍ ବିଷୟରେ ଅଛି। ସେ ଯେଉଁ ସର୍ନ ଯିଏ ସେମାନେ, I think ସେମାନେ that is related to probably nuclear physics କିମ୍ବା ଆଷ୍ଟ୍ରୋଫିଜିକ୍ସ ରିଲେଟେଡ୍ ଅଛି। ଟିକେ ଲାଟେଷ୍ଟ କ'ଣ ଚାଲିଛି ଏକ୍ସପେରିମେଣ୍ଟ ଗୁଡ଼ା। ସର୍ନ ଗୋଟେ ଏକ୍ସପେରିମେଣ୍ଟ ଚାଲିଛି, ସେମାନେ ଆଟମ୍କୁ ଭାଙ୍ଗିକି ଆହୁରି ଭାଙ୍ଗିବା ପାଇଁ ଚାହୁଁଛନ୍ତି, ନୂଆ ମ୍ୟାଟର କିଛି ତିଆରି କରିବା ପାଇଁ ଚାହୁଁଛନ୍ତି। So that is their main objective. ଆଉ ଯଦି କିଛି ଲାଟେଷ୍ଟ ଏକ୍ସପେରିମେଣ୍ଟ ଚାଲିଥିବ, ଟିକେ ଫାଇଣ୍ଡ ଆଉଟ୍। ଓକେ, ଏତେ ଡିଟେଲ୍ସ ଯିବା ଦରକାର ନାହିଁ, ମୋଟାମୋଟି ଖାଲି। ହଉ, ବାକି ୱାର୍କ ଏକ୍ସପିରିଏନ୍ସ ନାହିଁ। କୁକିଂ, ଡାଏରୀ ରାଇଟିଂ ଚଳିବ। ଡାଏରୀ ରାଇଟିଂ ଆପଣ ରେଗୁଲାର କରନ୍ତି?
ସାର୍, ମୁଁ ରେଗୁଲାର କଲେ। ମୁଁ କିନ୍ତୁ ଲାଷ୍ଟ ଯେଉଁ ଇଣ୍ଟରଭ୍ୟୁରେ ଡାଏରୀ ରାଇଟିଂରୁ ତିନିଟା କ୍ୱେଶ୍ଚିନ୍ ଆସିଥିଲା।
ଲାଷ୍ଟ ଇଣ୍ଟରଭ୍ୟୁ ମାନେ ଇଣ୍ଟରଭ୍ୟୁ ଫେସ୍ କରିଥିଲେ ଆପଣ?
ନାଇଁ, ସେମାନେ ମକ୍ରେ।
ଆଚ୍ଛା, ମକ୍ରେ।
ସାର୍, ମୋତେ ଲାଗିଲା ମୁଁ ସେଥିରେ ବହୁତ ଡିପ୍ ଯାଇକି କହିଦେଉଛି ଆଉ ମୋତେ ସେଇଟା ନେଗେଟିଭ୍ ଲାଗୁଛି କହିବାଟା। ଯେମିତିକି ସାର୍, ପଜିଟିଭଲି ବି କହିହେବ, କିନ୍ତୁ କ୍ୱେଶ୍ଚିନ୍ ଆସିଥିଲା ଯେ ଆପଣ ଲାଷ୍ଟ ଏମିତି ଗୋଟେ କିଛି କୁହନ୍ତୁ ଯେଉଁଟା ଆମ ସହିତ ସେୟାର କରିପାରିବେ। ତ ମୁଁ ସେଇଟା ସାର୍, ମୋ ମାଇଣ୍ଡକୁ ସେତେବେଳେ ପାନିକ୍ରେ କି କ'ଣ ମୁଁ ଜାଣିନି, ମୋ ମାଇଣ୍ଡକୁ ଆସିଲା ଯେ ସାର୍, ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ମେନ୍ସ କ୍ୱାଲିଫାଏ କରିନଥିଲି, ତ ମୋର କ'ଣ ସବୁ ଅସୁବିଧା ରହିଥିଲା ତାକୁ ମୁଁ ଲେଖିଥିଲି, ଆଉ କ'ଣ କରିହେବ ତାକୁ ମୁଁ ଲେଖିଥିଲି। ତ ସାର୍, ଲାଷ୍ଟରେ ମାନେ ଏଇଟା ମେ ବି ତାଙ୍କୁ ଶୁଭା ଯାଇଥିବ ନ ଯାଇଥିବ ଜାଣିନି, କିନ୍ତୁ ମାଇକ୍ରେ ଶୁଭା ଯାଇଥିବ ଯେ ବୋଧହୁଏ ସେଥିପାଇଁ ଏଇ ଆଟେମ୍ପ୍ଟରେ ମୁଁ ଏଥର ମାନେ ମେନ୍ସ କ୍ୱାଲିଫାଏ କରିପାରିଛି, ଏଇଠି ଅଛି। ତ ଏଇ ଟାଇପ୍ର ଗୋଟେ କିଛି କହିଦେଲି। ତ ମୋତେ ସେଇଟା ସାର୍ ବ୍ୟାକଫାୟାର ଲାଗିଲା ମୋତେ ନିଜକୁ।
ଆଚ୍ଛା, ଠିକ୍ ଅଛି।
ଏଇଟା ନେଗେଟିଭ୍ ଇମ୍ପାକ୍ଟ ଗୋଟେ ଲାଗୁଛି ଯେ ମାନେ ଓଭର ଏମ୍ଫାସିସ୍ ନିଜ ଉପରେ କରାଯାଉଛି ଉପରେ ହେଉଛି।
ନିଜ ଉପରେ ନାଇଁ, ଏତେ ସର୍ଟକଟ୍ରେ କହିଦେବେ ଆଉ କ'ଣ। ଭଲ ଅଛି, ଆପଣ ଯଦି ଏଇଟା କହିଛନ୍ତି ଖରାପ କିଛି ନାହିଁ ଏଥିରେ। ଡାଏରୀ ରାଇଟିଂ କ'ଣ ପାଇଁ ଲେଖନ୍ତି, କାହିଁକି, ଏସବୁ ଜିନିଷ ସେଲ୍ଫ ରେଟ୍ରୋସ୍ପେକ୍ସନ୍ ଗୋଟେ ଥାଏ। ନିଜ ବିଷୟରେ ଜାଣିବା ନିହାତି ଦରକାର।
ତିନିଟା କ୍ୱେଶ୍ଚିନ୍ ସାର୍ ସେଇଥିରୁ ହିଁ ମୋତେ ଫାର୍ଷ୍ଟରୁ ଆସିଲା ଯେ ଲାଷ୍ଟ ନାଇଟ୍ରେ କ'ଣ ଲେଖିଥିଲେ। ତ ସେଇଟା ବି ସାର୍ ମୁଁ ପ୍ରିପେୟାର ନଥିଲି, ବଟ୍ କହିଲି ଯେ ମୁଁ ଯେହେତୁ ଇଣ୍ଟରଭ୍ୟୁ ଆସୁଛି, ମୋତେ ଲାଗିଲା ମୁଁ କାଲି ଠିକ୍ସେ ପଢ଼ିନଥିଲି, ରାତିରେ ଲେଖିଥିଲି।
ପ୍ରେଜେନ୍ସ ଅଫ୍ ମାଇଣ୍ଡ ଆପଣ ୟୁଜ୍ ଭଲ।
ରାତିରେ ଲେଖିଥିଲି ଯେ ମୋତେ ଆହୁରି ପଢ଼ିବାର ଅଛି, ଆଗକୁ ଏକ୍ଜାମ୍ ଆସୁଛି। ତ ଏଇଟା ହିଁ ଆନ୍ସର୍ ଥିଲା।
ଠିକ୍ ଅଛି। କୁକିଂ କରିଛନ୍ତି। NCC grade B, grade A certificate difference କ'ଣ, NCC କ'ଣ, ସ୍କାଉଟ୍ କ'ଣ, ଏଗୁଡ଼ା କରିବେ।
ଆଜ୍ଞା ସାର୍।
ଜୋଗ୍ରାଫି ଦେଖନ୍ତୁ, ଏବେ ରିଲେଟେଡ୍ ଗୁଡ଼ାଏ ଜିନିଷ ଚାଲିଛି। ଲ୍ୟାଣ୍ଡସ୍ଲାଇଡ୍ ଚାଲିଛି, କ୍ଲାଉଡ୍ ବର୍ଷ୍ଟ ଗୋଟେ ହେଇଗଲା, ଏସବୁ ଟିକେ ଟର୍ମିନୋଲୋଜି ଗୁଡ଼ା ପଢ଼ିବେ।
ଆଜ୍ଞା ସାର୍, ହଁ।
ଜୋଗ୍ରାଫି କେମିତି ସିଭିଲ୍ ସର୍ଭିସରେ ଆପଣଙ୍କୁ ହେଲ୍ପ କରିବ, ତାକୁ ଟିକେ ପ୍ରିପେୟାର କରନ୍ତୁ।
ଆଜ୍ଞା ସାର୍।
ଆଉ ମୋତେ ଲାଗୁଛି ଟିକେ ଆପଣଙ୍କୁ ମାନେ ନର୍ମାଲ କ୍ୱେଶ୍ଚନ୍ ଟିକେ ପଚାରି ପାରନ୍ତି, because ସିଆଇଏଫ୍ରେ ଏତେ ଇମ୍ପାକ୍ଟଫୁଲ୍ ନୁହଁ।
ଆଜ୍ଞା ସାର୍, ହଁ, ବୁଝିଲି। ସାର୍।
ଆପଣଙ୍କ ବର୍ତ୍ତମାନ ରହିଲା, ଗ୍ୟାପ୍ ରହିଲା, ପିଜି ଆପଣ କରିନାହାନ୍ତି, ଏକ୍ସପିରିଏନ୍ସ କିଛି ବି ନାହିଁ। Cooking, diary writing so so. Majority ପିଲା ମୁଁ ଦେଖିଛି ସେମ୍ ଜିନିଷ ଲେଖନ୍ତି, ତ ପଚାରିବେ ସେ କେଉଁଠୁ?
ସାର୍, ମୁଁ ଆକ୍ଚୁଆଲି ମୋର ଯେଉଁ ଏଇଥିରେ ତ ନର୍ମାଲ୍ କୁକିଂ ଆଉ ଡାଏରୀ ରାଇଟିଂ ଲେଖିଦେଇଛି। ମୁଁ ଲାଷ୍ଟ ଯେଉଁ ମକ୍ରେ ଲେଖିଥିଲି, କୁକିଂ ଲେଖିଥିଲି, ଟ୍ରାଡ଼ିସନାଲ୍ ଆଣ୍ଡ ଇଣ୍ଡିଆନ୍ ଡିସେସ୍, ମାନେ ମଡ଼ର୍ଣ୍ଣ ଡିସେସ୍ ଏମିତି ଏକ୍ସପ୍ଲେନ୍ କରିଥିଲି। ତାପରେ diary writing, that is self introspection and ଆଉ ଗୋଟେ କିଛି ଲର୍ଣ୍ଣିଂ ଲେଖିଥିଲି, ଡେଲି ଲର୍ଣ୍ଣିଂ ଏମିତି କିଛି ଲେଖିଥିଲି। ସେଥିପାଇଁ ମୋତେ ବୋଧେ ଲାଗିଲା ଦୁଇ ତିନିଟା କ୍ୱେଶ୍ଚିନ୍ ସେଥିରୁ ଆସିଥିଲା।
ଚଳିବ, ଯାହା ଲେଖିଛନ୍ତି ଠିକ୍ ଅଛି। ଟିକେ ଆପଣ ନର୍ମାଲ ପ୍ରିପେୟାର ହେଇକି ଯାଆନ୍ତୁ। ଓଡ଼ିଶାର କ'ଣ କ'ଣ ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଅଛି, ଆମର current affairs, latest current affairs development କ'ଣ ଚାଲିଛି, ଓକେ।
ହଁ ସାର୍।
ଆପଣଙ୍କର ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ରିଲେସନ୍ସରେ ବର୍ତ୍ତମାନ ଗୁଡ଼ାଏ ଜିନିଷ ଚାଲିଛି, ତାକୁ ଟିକେ ପ୍ରିପେୟାର ହୁଅନ୍ତୁ। ସୋ ମୋତେ ଲାଗୁଛି ସେଇ ଏଙ୍ଗେଲରୁ ବି ଟିକେ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଛି।
ଆଜ୍ଞା ସାର୍, ମୋତେ ଏଇ କ୍ୱେଶ୍ଚିନ୍ଟା ବି ଆସିଥିଲା ଯେ OPS କାହିଁକି ଲାଷ୍ଟ ଅଛି କହିକି।
ଦେଖିଲି ଯେ ମୁଁ। କାହିଁକି ରଖିଛନ୍ତି ଆପଣ?
ସାର୍, ମୁଁ ସେଇଟା ତାର ଆନ୍ସର୍ ଥିଲା ମୋର ଯେ ଏନସିସିରେ ମୋତେ ସାର୍ ଟିକେ ହେଲ୍ଥ ଇସ୍ୟୁ ଥିଲା।
ଆପଣ NCC କରିକି ଲାଷ୍ଟ ରଖିଛନ୍ତି?
ହଁ, ସେଇଟା କ୍ୱେଶ୍ଚିନ୍ ଆସିଥିଲା ଯେ NCC କରିକି କାହିଁକି ଲାଷ୍ଟ ରଖିଛନ୍ତି। ମୁଁ କହିଲି NCC ପରେ ମୋତେ ହେଲ୍ଥ ଇସ୍ୟୁ ଆସିଥିଲା, ଯେହେତୁ ରିଗରସ୍ ଟ୍ରେନିଂ ବି ହୁଏ ଏନସିସିରେ, ଆମକୁ ବନ୍ଧୁକ ଧରିକି ବି ମାନେ କରିବାକୁ ପଡ଼େ ଟ୍ରେନିଂ ଗୁଡ଼ାକ। ତ ତାପରେ ମୋତେ ଫିଲ୍ ହେଲା ଯେ ନାଇଁ, police service is not For.
fit ନୁହଁ। ଠିକ୍ ଅଛି, ଭଲ ଅଛି ଆନ୍ସର୍, ସେଇଆ ହିଁ ଦେବେ ଆପଣ। ଆପଣ କହିବେ କି I find myself not to be coherent physically towards the police service, so I thought that administrative service would be good choice. ଏଇ ଟାଇପ୍ର ଆପଣ କୁହନ୍ତୁ, ଭଲ ଅଛି ଆନ୍ସର୍, ଠିକ୍ ଅଛି। ପ୍ରୋଫାଇଲ୍ ତ ପଜିଟିଭ୍ ଅଛି, ଟିକେ ଆପଣ ପ୍ରିପେୟାର ହେଇଯାଆନ୍ତୁ। ଗ୍ୟାପ୍ ଇୟର୍ଟା ଅଛି ଯେହେତୁ, ଆଉ ଆପଣ କିଛି କରୁନାହାନ୍ତି, ସେଇଟା ଗୋଟେ ତାକୁ ଜଷ୍ଟିଫାଏ କରିବା ପାଇଁ ଆପଣ ଯଦି ବଢ଼ିଆ ସେ ଆନ୍ସର୍ ଗୁଡ଼ା ଦେଇଦେବେ, ଆରାମସେ ଆପଣ ଗୋ ଥ୍ରୁ କରିପାରିବେ।
ସାର୍, ତାହେଲେ ମୁଁ ଭାବୁଛି ଓଡ଼ିଆରେ ଦେବାଟା ହିଁ ମୋତେ
ହଁ, ଓଡ଼ିଆରେ ଆପଣ ବଢ଼ିଆ କହୁଛନ୍ତି, ବଢ଼ିଆ ବୁଝେଇକି ଟିକେ ଜୋର କହିବେ ଖାଲି, ଆଉ ଟିକେ ଜୋର କୁହନ୍ତୁ।
ସାର୍, କ୍ୱେଶ୍ଚିନ୍ ଗୋଟେ ପଚାରନ୍ତୁ, କହିଦେବି।
ଆଚ୍ଛା, ମୁଁ କ୍ୱେଶ୍ଚିନ୍ ପଚାରୁଛି, ରମା ଦେବୀଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ଅଛି କୁହନ୍ତୁ।
ସାର୍, ରମାଦେବୀ ଆମର ଫାର୍ଷ୍ଟ ତ ଥିଲେ
ଟିକେ ସ୍ଲୋ କରିବେ, ସ୍ପିଡ୍ ହେଇଯାଉଛି, ସ୍ଲୋ କରିବେ ଟିକେ।
ରମାଦେବୀ ସାର୍ ଆମର one of the freedom fighter, ଆମ ଓଡ଼ିଶାର ୱିମେନ୍ ଫ୍ରିଡମ୍ ଫାଇଟର।
ଭଲ, ଏଇଭଳି ଆପଣ କହିବେ। ଓକେ, ବହୁତ ଫାଷ୍ଟ କହୁଛ, ଟିକେ ବେଶୀ ବି ସ୍ଲୋ ନୁହଁ, ବୋର୍ ହେଇଯିବେ ନହେଲେ।
ଆଜ୍ଞା।
ଟିକେ ସ୍ଲୋ କରିଦେବେ, ପିଚ୍ଟାକୁ ହାଇ। ମୋ କଥା ଶୁଣିପାରୁଛନ୍ତି ଆପଣ?
ଆଜ୍ଞା।
ମୁଁ ଯାହା ବି କହୁଛି ଫଟଫଟ ସବୁ କାନକୁ ଲାଗୁଥିବ ଗୋଟେ ଗୋଟେ ଶବ୍ଦ ହିସାବରେ।
ଆଜ୍ଞା।
ଆପଣ ସେଇ ହିସାବରେ କହିବେ, ଟିକେ ଭୋକାଲଟାକୁ ଅଧିକ କରିବେ, ଟିକେ ସ୍ଲୋ କରିବେ, ଦେଖିବେ ବଢ଼ିଆ ହେବ ଇଣ୍ଟରଭ୍ୟୁ। ଓଡ଼ିଆରେ କୁହନ୍ତୁ, ପ୍ରିଫର ଲାଙ୍ଗୁଏଜଟାକୁ ଓଡ଼ିଆ ରଖନ୍ତୁ ଆଉ ଇଂଲିଶଟାକୁ ମଝିରେ ମଝିରେ କହିବେ।
ସାର୍, ଯେମିତି କିଛି ଇଣ୍ଟ୍ରୋଡକ୍ସନ୍ ପଚାରିଲେ ମୋତେ, ସେଇଟାକୁ ଇଂଲିଶରେ କହିବି?
ଇଣ୍ଟ୍ରୋଡକ୍ସନ୍ ପଚାରିବେନି, ଓପିଏସ୍ସିରେ ଏଲାଉ ନାହିଁ ଇଣ୍ଟ୍ରୋଡକ୍ସନ୍ ପାଇଁ।
ନାଇଁ ସାର୍, ମାନେ ଯଦି ସବଜେକ୍ଟ ମ୍ୟାଟରରେ ଯଦି ଧର ଯେମିତି ଆମର ଜିଓଗ୍ରାଫିରେ ଏରିଆଲ ଡିଫରେନ୍ସିଏସନ୍।
ହଁ, ସେଗୁଡ଼ା ଯଦି ଆପଣ ଦେଖନ୍ତୁ, କିଛି କିଛି ଜିନିଷ ଆମେ ଓଡ଼ିଆରେ ବୁଝେଇ ପାରିବାନି ତାକୁ।
ପାରିବାନି, ଆଜ୍ଞା।
ତ ତାକୁ ଇଂଲିଶରେ କହିବାକୁ ପଡ଼ିବ କିମ୍ବା ଓଡ଼ିଆରେ କହିକି ଇଂଲିଶ ୱାର୍ଡ ଗୁଡ଼ାକୁ ଆପଣ ଭର୍ତ୍ତି କରିବେ, ସେମିତି କରନ୍ତୁ।
ହଁ ସାର୍, ମୋତେ ବି ସେଇଟା ଫିଲ୍ ହେଉଛି, କାହିଁକିନା ସାର୍ ମୁଁ ଫିଲ୍ କଲି ଯେ ମୁଁ ଯଦି ଇଂଲିଶରେ ପୁରା କହୁଛି
ଆପଣ କନଫିଡେଣ୍ଟ ଡାଉନ୍ ହେଇଯାଉଛି, ମୁଁ ଦେଖିଲି ଆପଣଙ୍କର ଯେ ପଚାରିଲି କ୍ୱେଶ୍ଚନଟା।
ଟିକେ ଲୁଜ୍ ହେଇଯାଉଛି। ତ
ଟିକେ ନୁହଁ, ବହୁତ ଫରକ ଅଛି ସେଥିରେ। ଓଡ଼ିଆରେ ଆପଣ ବହୁତ ବଢ଼ିଆ ସେ କହୁଛନ୍ତି, ସେଟାକୁ କୁହନ୍ତୁ।
ତ ସାର୍, ସେଇଟା ବି ମୋତେ ଫିଡ଼ବ୍ୟାକ୍ ଆସିଥିଲା ଯେ ଆପଣ ଏତେ ସ୍ଲୋ କହୁଛନ୍ତି ଆଉ ଇଂଲିଶରେ ବି ଟିକେ ମାନେ ଜଣାପଡ଼ୁନି ମୁଁ କ'ଣ କହୁଛି। ଓଡ଼ିଆରେ ମୁଁ କହିଲେ ଜାଣିପାରୁଛି ମୁଁ ଏଇଟା କହିବି ନ କହିବି, ତ ଇଂଲିଶରେ କହିଲା ବେଳେ ଫ୍ଲୋରେ ଫ୍ଲୋରେ
ଆପଣ ଟୋନ୍ଟା ଆକ୍ଚୁଆଲି ଫ୍ଲାଟ୍ ଟୋନ୍। ବୁଝିପାରୁଛନ୍ତି ତ? ଭଏସ୍ ମଡୁଲେସନ୍ ଟିକେ ଦରକାର। କୋଉଠି ଜୋରରେ କହିବା, କୋଉଠି ମୁଁ କହିବି ଯେ ଆମେ ରହିବା, କୋଉଟାକୁ ଟିକେ ଅଧିକ ଫୋକସ୍ କରିକି କହିବା, ସେ ଭଏସ୍ ମଡୁଲେସନ୍ଟା ଟିକେ ଇମ୍ପୋର୍ଟାଣ୍ଟ। ସୋ ଆପଣ ପ୍ରାକ୍ଟିସ୍ କରୁଛନ୍ତି କୁହାରେ କିଛି ନା ନାଇଁ?
ହଁ ସାର୍, ମୁଁ ଆକ୍ଚୁଆଲି ସେ ମାନେ କରୁଛି ହିଁ, ଇଂଲିଶରେ ହିଁ କରୁଛି, ସ୍ପୋକନ୍ ଇଂଲିଶର କୋର୍ସ ଗୋଟେ ହିଁ କରୁଛି, ତ ସେଥିପାଇଁ ମେ ବି କିଛିଟା ଇମ୍ପ୍ରୁଭମେଣ୍ଟ ଥିବ ମାନେ।
ମୁଁ ଗୋଟେ ସଜେସନ୍ ଦେବି, ଆପଣ ସେଇଆ କରନ୍ତୁ। ସେଗୁଡ଼ା କୋର୍ସରେ ଏତେ ରେଲେଭେଣ୍ଟ ନୁହଁ। ଆପଣ ଓଡ଼ିଆ ନ୍ୟୁଜ୍ ପେପର୍ ଖଣ୍ଡେ, ଇଂଲିଶ ନ୍ୟୁଜ୍ ପେପର୍, ଓକେ, ଏଡ଼ିଟୋରିଆଲଟାକୁ ବଡ଼ ପାଟିରେ ପଢ଼ିବେ, ଠିକ୍ ଅଛି? ଯେଉଁ ୱେରେ ଆପଣ ତାକୁ ବୁଝାଇବେ, ଯେତିକି ସ୍ପିଡ଼ରେ କହିବେ, ନ୍ୟୁଜ୍ ପେପର୍ ଏଡ଼ିଟୋରିଆଲ ଷ୍ଟାର୍ଟ ହେଇଥିବ, ଇଂଲିଶ ନ୍ୟୁଜ୍ ପେପର୍ ହଉ, ସେଇଟା ତ ପଢ଼ନ୍ତୁ ଆପଣ। ଯଦିଓ ଓଡ଼ିଆରେ କହିବେ, ଇଂଲିଶ ନ୍ୟୁଜ୍ ପେପର୍ ପଢ଼ନ୍ତୁ ଆଉ ଓଡ଼ିଆ ନ୍ୟୁଜ୍ ପେପର୍ ଖଣ୍ଡେ। ଏବେଠୁ ପ୍ରତିଦିନ ଟିକେ ଏଡ଼ିଟୋରିଆଲଟାକୁ ଜୋରରେ କହିବେ, ମନେ ମନେ ପଢ଼ିବେନି, ଜୋରରେ ପଢ଼ିବେ, ଆପଣଙ୍କ କାନକୁ ଶୁଣାଯିବା ଦରକାର। ଲାଜ କରିବେନି ବିଲକୁଲ। ଯିଏ ଯାହା ଥାଉଛି କବାଟ ବନ୍ଦ କରିଦେବେ, ତମେ ଶୁଣିଲେ ଶୁଣ ନହେଲେ ନାହିଁ, ଜୋରରେ କହିବେ, ଦେଖିବେ ପ୍ରୋବ୍ଲେମ୍ ପଳେଇବ। ଏତିକି କରନ୍ତୁ ଏଇଟାର ପ୍ରାକ୍ଟିସଟା। କେବେ ଅଛି ଇଣ୍ଟରଭ୍ୟୁ?
ସାର୍, ମୋର 9 ସେପ୍ଟେମ୍ବର ଅଛି।
ଆସିଗଲାଣି। ବର୍ତ୍ତମାନ ଆପଣ ସେତିକି କରନ୍ତୁ, ନ୍ୟୁଜ୍ ପେପରଟାକୁ ଜୋର ଜୋରରେ ପଢ଼ନ୍ତୁ, ବଡ଼ ପାଟିରେ ପଢ଼ନ୍ତୁ, ଓକେ? ଆଉ ମକ୍ ଦିଅନ୍ତୁ ଟିକେ। ଏଇଟା ମୁଁ ତ କହିଦେଲି। ମକ୍ ଦେଇ ସାରିଲା ପରେ ଆଉ ଟିକେ କ'ଣ ଅଛି ଜାଣି ହେବ।
ସାର୍, ମୋର ସେଠି ସ୍ପେକ୍ ନାହିଁ, ତ ଏଇଟା ପିନ୍ଧିକି ଗଲେ ହେବ ନା କାଢ଼ିବାକୁ?
ଚଳିବ, ଆପଣ ପିନ୍ଧନ୍ତୁ, ସେମିତି କିଛି ମ୍ୟାଟର୍ କରେ ନାହିଁ ଫଟୋରେ କ'ଣ ଅଛି କ'ଣ ନା।
ନାଇଁ, ସେଇଠି ଲେଖା ହେଇଥିଲା ଏକ୍ଜାକ୍ଟ ଫଟୋ ଦରକାର, ତ ମାନେ ଯାହା ଆପଣ ଦେଇଛନ୍ତି ସିଆଇ ସରି ମାନେ ଫର୍ମରେ ତ
ଚଳିବ, ଚଳିବ, ଚଳିବ।
ସାର୍, ଆଉ ମୋର ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, ମାନେ ଏକ୍ସପ୍ରେସିଆଲ ସାର୍ କିଛି ଭୁଲ ହେଉଛି କି ଯେମିତି କହିଲା ବେଳେ?
ନା, ଏକ୍ସପ୍ରେସନ୍ ଆପଣଙ୍କ ଭଲ ଅଛି, ଆପଣଙ୍କର ସିନସିୟର ଏକ୍ସପ୍ରେସନ୍ ଅଛି, ସେଇଟାରେ ପ୍ରୋବ୍ଲେମ୍ ନାହିଁ। ବଡ଼ି ଲାଙ୍ଗୁଏଜ୍ ଆପଣଙ୍କ ଭଲ ଅଛି, ଆପଣ ମାନେ ଭଲ ଦେଖାଯାଉଛନ୍ତି, ଭଲ ଜେସ୍ଚର ପୋଶ୍ଚର ବହୁତ ଭଲ ଅଛି, ଆପଣ ଫେସିଆଲ୍ ଏକ୍ସପ୍ରେସନ୍ ଭଲ ଅଛି, ଆପଣ ବସିଛନ୍ତି ବି ଠିକ୍, ଆପଣ ଯାହା ପୋଷାକ ପିନ୍ଧିଛନ୍ତି ବହୁତ ଭଲ ଅଛି। କିନ୍ତୁ ଏ ଯେଉଁ ଭଏସ୍ ମଡୁଲେସନ୍ଟା ଟିକେ ଆପଣ କରିବେ, ସେଗୁଡ଼ାରେ କିଛି ଅସୁବିଧା ନାହିଁ। ଆପଣ ଏବେ ଯେମିତି ଅଛନ୍ତି, ଆପଣ ସେମିତି ବି ଯଦି ଯାଇ ଯିବେ ଓପିଏସ୍ସି ଇଣ୍ଟରଭ୍ୟୁକୁ, ବହୁତ ଭଲ ଅଛି ଇମ୍ପ୍ରେସନ୍। କିନ୍ତୁ ଆପଣଙ୍କର ଯେଉଁ ରହିଲା ଭୋକାଲଟା, ଟିକେ ସେଟାକୁ ପ୍ରାକ୍ଟିସ୍ କରିବେ, ଓକେ? ଯିବା ପୂର୍ବରୁ ଟିକେ ପାଣି ପିଇକି ନହେଲେ ପଳେଇବେ, ତଣ୍ଟିଟା ଟିକେ ଓଦା କରିକି।
ଆଜ୍ଞା, ବୁଝିଲି।
ଏମିତି ହେଇପାରେ ଯେ ପ୍ରେସରରେ କ'ଣ ହୁଏ, ତଣ୍ଟି ଶୁଖିଯାଏ।
ରାଇଟ୍ ସାର୍, ମୋର ବି ଅଭ୍ୟାସ ନାହିଁ ଏସିରେ, ସେଇଠି ତ ଏସି ଥିବ, ତ ମୋର ଶୁଖିଯାଏ ତଣ୍ଟି ତ।
ହଁ, ଟିକେ ପ୍ରାକ୍ଟିସ୍ କରିବେ ଆଉ ଜୋର ଜୋରେ କଥା ହେବେ।
ହଁ ସାର୍, ମୋତେ ବି ଲାଗୁଛି ମୁଁ ଯେମିତି ଚାପିକି କଥା କହିଲା ଭଳିଆ, ଏଇଟା ମେ ବି ନର୍ମାଲ ମୋର।
ନା, ଆପଣ ଚାପିକି କଥା କହୁନାହାନ୍ତି, ଆପଣଙ୍କ ମୁହଁ ଖୋଲା ଅଛି। ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ଯେଉଁ ଭୋକାଲ କର୍ଡ଼ଟା, ସେଗୁଡ଼ା ଚେଞ୍ଜ କରିପାରିବେନି ଆପଣ।
ଏଇଟା ନ୍ୟାଚୁରାଲ।
ଯାହା ଭଗବାନ ଆପଣଙ୍କୁ ଦେଇଛନ୍ତି, ଆପଣ ତାକୁ ଚେଞ୍ଜ କରିପାରିବେନି। ହଁ, ଇନ୍ the sense ଆପଣ ତାକୁ ଟ୍ରେନିଂ କରିପାରିବେ। ଆପଣଙ୍କର ଭଏସଟା ଫ୍ଲାଟ୍ ଭଏସ୍। ମାନେ ଏମିତି ଲାଗୁଛି ଗୋଟେ ଟ୍ୟୁନ୍ ଯେଉଁ ବାଜେ, ଗୋଟିଏ ଲେଭେଲରେ ହିଁ ବାଜୁଛି। ଗ୍ରାଫଟା ଏମିତି ଏମିତି ହେବା ଦରକାର। ମୁଁ ଯେଉଁଗୁଡ଼ା କହୁଛି ଆପଣଙ୍କୁ ଶୁଣାଯାଉଥିବ?
ଆଜ୍ଞା ସାର୍।
କେତେବେଳେ ଜୋର ଶୁଣାଯାଉଛି, କେତେବେଳେ ମୁଁ ଧୀରେ କହୁଛି, କେତେବେଳେ ମୁଁ ଏକ୍ସପ୍ରେସନ୍ ଦେଇକି କହୁଛି, ବୁଝିପାରୁଛନ୍ତି?
ଆଜ୍ଞା ସାର୍।
ତ ଏଇ ଯେଉଁ ଭଏସ୍ ମଡୁଲେସନଟା ଇମ୍ପୋର୍ଟାଣ୍ଟ।
ଆଜ୍ଞା ସାର୍।
ଇମ୍ପାକ୍ଟ କରିବା ପାଇଁ, ଇମ୍ପ୍ରେସ୍ କରିବା ପାଇଁ ଜଣକୁ।
ଆଜ୍ଞା ସାର୍।
ସୋ ଆପଣ, ମୁଁ ଯେଉଁଟା କହିଲି କି ନ୍ୟୁଜ୍ ପେପରଟାକୁ ବଡ଼ ପାଟିରେ ପଢ଼ିବେ, ଯେମିତି କାନକୁ ଶୁଣାଯାଉଥିବା ଦରକାର।
ସାର୍।
ଓକେ, ସେତିକି କରନ୍ତୁ, ବାକି ମକ୍ ଦିଅନ୍ତୁ, ମୋ ହିସାବରେ ଠିକ୍ ହେଇଯିବ। ଆଉ ବିଶେଷ କିଛି ଦରକାର ନାହିଁ ଆପଣଙ୍କୁ।
ସାର୍, ମାନେ ଯଦି ବି ମୁଁ ଚେଞ୍ଜ କରୁଛି ମୋର ଯେଉଁ ଲାଙ୍ଗୁଏଜଟା, ତ ସେଇଠି କ'ଣ ହେଇପାରେ, ମାନେ ପ୍ରୋବାବଲ୍ କ'ଣ ହେଇପାରେ ଯେ ସେ କହିବେ ଦେଇପାରିବନି କିମ୍ବା ଆପଣ ଭରିଛନ୍ତି ଇଂଲିଶରେ?
ନା ନା ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ତାଙ୍କ ପାଖେ ସାର୍ ଥିବ କି ସେଇଟା ଯେଉଁ ଆମେ ଯେଉଁଟା ଭରି?
କିଛି ମ୍ୟାଟର କରେନି, ସେ ଥାଉ ନଥାଉ। କିଛି ମ୍ୟାଟର କରେନି। ଆପଣ ଭଲରେ ଯଦି ଓଡ଼ିଆରେ କହିପାରିବେ ଦିପଦ, ତାଙ୍କୁ ବୁଝେଇ ପାରିବେ। ଇଂଲିଶରେ କ'ଣ ପାଇଁ ଗୋଟେ ଫରେନ୍ ଲାଙ୍ଗୁଏଜ୍ ଆମେ ୟୁଜ୍ କରିବା ଯେଉଁଟା ମୁଁ ବୁଝେଇ ପାରିବିନି ଆପଣଙ୍କୁ? ଅନ୍ନେସେସରି ଆପଣ ଇଣ୍ଟରଭ୍ୟୁଟାକୁ ଖରାପ କରିକି ଆସିବେ।
Right sir.
Simple, ଆପଣ କ'ଣ ନଷ୍ଟ କରିବେ ଦେଖନ୍ତୁ, ଇଂଲିଶରେ କହିବେ, ଇଣ୍ଟରଭ୍ୟୁ ଖରାପ ହେବ।
ଆଜ୍ଞା ସାର୍।
ଓକେ, ଆଉ ଓଡ଼ିଆରେ ତାଠୁ ବେଟର୍ କୁହନ୍ତୁ, ତାଙ୍କ ହାତକୁ ଦିଅନ୍ତୁ, ସାର୍, ଆପଣ ଯଦି ଖରାପ କରିବାର ଇଚ୍ଛା ଅଛି ଆପଣ କରିଦିଅନ୍ତୁ, ମୁଁ ତ ଓଡ଼ିଆରେ ଭଲରେ କହିକି ଆସିଛି। ସୋ ଆପଣ ଓଡ଼ିଆରେ ବହୁତ ଭଲ କହୁଛନ୍ତି, ଓଡ଼ିଆରେ ଆପଣ କୁହନ୍ତୁ, ମଝିରେ ମଝିରେ ଇଂଲିଶ କୁହନ୍ତୁ। ଇଣ୍ଟରଭ୍ୟୁରେ ଆପଣ ଯାହା ବି ଦିଅନ୍ତୁ, ଷ୍ଟାର୍ଟିଂ କଲାବେଳେ ଆପଣ କହିଦେବେ, ସାର୍, ମୁଁ ଓଡ଼ିଆରେ ଆନ୍ସର୍ଟା ଦେଲେ ହେବ?
ଆଜ୍ଞା, ନର୍ମାଲି ପଚାର।
କିଏ ମନା କରିବେନି ଆପଣ। ସିଏ କ'ଣ ମନା କରିବେ, ନାଇଁ ନାଇଁ ନାଇଁ, you can't speak Odia, you only continue in English. ଦେନ୍ ଆପଣ କହିବେ, ଠିକ୍ ଅଛି ସାର୍, ମୁଁ ଇଂଲିଶରେ କହୁଛି। ବଟ୍ ଏମିତି କହିବେନି ସେମାନେ, ଏମିତି ବିଲକୁଲ କହିବେନି। ସେ ଓଡ଼ିଆରେ ଆପଣଙ୍କୁ ଏନକରେଜ୍ କରିବେ। ଓକେ, ସେତିକି ବିଶ୍ୱାସ ନେଇକି ଯାଆନ୍ତୁ। ଆଉ କିଛି?
ଆଜ୍ଞା ସାର୍। ସାର୍, ଆଉ କିଛି ବିଷୟ ଭିତ୍ତିକ ସାର୍, ଆକ୍ଚୁଆଲି ମେନ୍ସ ସରିଲା ବେଳେ 2 ମାସ ହେଇଗଲାଣି, ତ ଏତେ ବି ପଢ଼ାପଢ଼ି ସେଇଥିରେ ନଥିଲା ତ।
ଆପଣଙ୍କ ସବଜେକ୍ଟ ଯାହା ଅପସନାଲ୍ ତ କ'ଣ ରଖିଛନ୍ତି ଯେ ଜୋଗ୍ରାଫି, ସେଟା ଗୋଟେ ରହିଲା। ତା ସହିତ ଆମର ଜୋଗ୍ରାଫିକାଲ ଫେନୋମେନାନ୍, ଏନଭାୟରମେଣ୍ଟ, ଇକୋଲୋଜି ଟିକେ ପଢ଼ନ୍ତୁ। ଓକେ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିକେ ପଢ଼ିକି ଯାଆନ୍ତୁ। ଆଉ କ'ଣ ରହିଲା? ଏ ଯେଉଁ ଆମର ଯାହା ସବୁ ଟର୍ମିନୋଲୋଜି ଅଛି, ଯେମିତି କ୍ଲାଉଡ୍ ବର୍ଷ୍ଟ ହେଲା, କ୍ଲାଉଡ୍ ସିଡ଼ିଂ, ଲ୍ୟାଣ୍ଡସ୍ଲାଇଡ୍ କାହିଁକି ହେଉଛି, ଏଟସେଟ୍ରା ଏଟସେଟ୍ରା, ଆଉ ଟିକେ ପଢ଼ିକି ଯାଆନ୍ତୁ। କରେଣ୍ଟ ଆଫେୟାର୍ସ ତ ମୁଁ କହିଲି ଆପଣଙ୍କୁ, ଓଡ଼ିଶା ରିଲେଟେଡ଼ ବହି କହିଲି। ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ଓକେ, ଭୁବନେଶ୍ୱର ରିଲେଟେଡ଼ ଆପଣଙ୍କୁ ପଚାରିବେ, ଭୁବନେଶ୍ୱର କେବେ ରାଜଧାନୀ ହେଲା, ଭୁବନେଶ୍ୱର ନାଁଟା କେଉଁଠୁ ଆସିଛି, ଆମର ଏଠି କେତେଟା ମନ୍ଦିର ଅଛି, ଆର୍କିଓଲୋଜିକାଲ କ'ଣ ଇମ୍ପୋର୍ଟାନ୍ସ, କଟକରୁ ଭୁବନେଶ୍ୱର କେବେ ହେଲା, ଏସବୁ ପଚାରନ୍ତି ଟିକେ।
ସାର୍, ଗୋଟେ କ୍ୱେଶ୍ଚିନ୍ ପଚାରୁଛନ୍ତି ତ ସାର୍, କେତେ ଟାଇମ୍ ପର୍ଯ୍ୟନ୍ତ ଏକ୍ସପ୍ଲେନ୍ କଲେ ଠିକ୍, ମାନେ କେତେଟା Point sir, ଯେମିତିକି ମୋତେ କ୍ୱେଶ୍ଚିନ୍ ଆସିବ ତ?
Simple, short. ଆଚ୍ଛା, ମୁଁ ଗୋଟେ ପଚାରୁଛି, କ୍ଲାଉଡ୍ ବର୍ଷ୍ଟ କ'ଣ?
ସାର୍, କ୍ଲାଉଡ୍ ବର୍ଷ୍ଟ ଗୋଟେ ଏରିଆରେ ଯଦି ଅଧିକ ରେନଫଲ୍ ହେଲା, ଯେମିତିକି ଯଦି 100 ସେଣ୍ଟିମିଟର, 100 ମିଲିମିଟରରୁ ଅଧିକ ରେନଫଲ୍ ଗୋଟେ ଘଣ୍ଟା ଭିତରେ 100 ସ୍କୋୟାର କିଲୋମିଟର ଏରିଆ ଭିତରେ ହେଲା, ତାକୁ ଆମେ କ୍ଲାଉଡ୍ ବର୍ଷ୍ଟ କହିବା।
ଆଉ ଟିକେ ଗୋଟେ ଆଡ଼୍ କରିଦେବେ, କ୍ଲାଉଡ୍ ବର୍ଷ୍ଟଟାକୁ ସାଧାରଣତଃ ବାଦଲ ଫଟା ବୋଲି ଆମେ କହୁ। କହୁନା ଆମେ? କ୍ଲାଉଡ୍ ବର୍ଷ୍ଟର ଅର୍ଥ କ'ଣ କି ଗୋଟେ ଜାଗାରେ କନସେନ୍ଟ୍ରେଟେଡ୍ କ୍ଲାଉଡ୍ ଅଛି, all of a sudden burst ହେଇଗଲା ସେଇଟା। ତା ଫଳରେ ବହୁତ ମାତ୍ରାରେ ଆପଣ ଯେଉଁ ଟେକ୍ନିକାଲ ଜିନିଷ ଗୁଡ଼ା କହିଲେ, so and so and so, ସରିଲା।
ସାର୍, ଏଇଟା ଆକ୍ଚୁଆଲି ମୁଁ ଇଂଲିଶରେ କହିଲେ ମୋତେ ବେଶୀ ଟାଇମ୍ ଲାଗୁଛି, ଓଡ଼ିଆରେ ମୁଁ ନର୍ମାଲି
ଆରାମ ଆରାମ କହିବ। ମୁଁ ଦେଖ, ବଢ଼ିଆ ଅଛି, ଆପଣ ଓଡ଼ିଆ କୁହନ୍ତୁ, ବିଲକୁଲ ଡରିବେନି, ବଢ଼ିଆ ହେବ ଇଣ୍ଟରଭ୍ୟୁ। ସେତିକି କରିକି ଯାଆନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଓକେ, ଘର ପ୍ୟାରେଣ୍ଟସ୍ କ'ଣ କରୁଛନ୍ତି?
ସାର୍, ବାବା ଫାର୍ମାସିଷ୍ଟ ଅଛନ୍ତି କିମ୍ସ ମେଡ଼ିକାଲ।
କିମ୍ସରେ ଅଛନ୍ତି, ଓକେ। ଆଉ ହୋମ୍ ମେକର ଅଛନ୍ତି।
ମାମା ଘରେ। Home maker।
ଆପଣ ସିଙ୍ଗଲ ନା ଆଉ କିଏ ଅଛନ୍ତି?
ନାଇଁ, ଭାଇ କରୁଛନ୍ତି, ବୀରେନ୍ଦ୍ର ବୀର ସୁରେନ୍ଦ୍ର ସାଏରେ ଏମଟେକ୍ କରୁଛନ୍ତି।
ମାନେ ଆପଣ ବଡ଼, ଭାଇ ଛୋଟ?
ଛୋଟ।
ଆଚ୍ଛା, ହଁ, ହଉ ହଉ, ଠିକ୍ ଅଛି, ହେଇଯିବ, don't worry. ଆପଣ କେବଳ ଗୋଟେ ପଜିଟିଭ୍ ଆଉଟଲୁକ୍ ନେଇକି ଯାଆନ୍ତୁ, ଓକେ?
ସାର୍, ଆଉ କିଛି ବି ଫିଡ଼ବ୍ୟାକ୍ ଯେମିତିକି ଯଦି କ୍ୱେଶ୍ଚିନ୍ ଆସିଲା ଥାର୍ଡ଼ ଆଟେମ୍ପ୍ଟ ଦୁଇଟା ମେନ୍ସ?
ବାସ୍। ଆସିବନି ସେଗୁଡ଼ା, ଗୋଟା ଭାବନ୍ତୁନି। ଯେଉଁ ଜିନିଷ ନ ଆସିବ ସେ ଜିନିଷ ଭାବିବେନି। ଯେଉଁ ଜିନିଷ ସାମ୍ନାରେ ଅଛି ତାକୁ ପ୍ରାକ୍ଟିସ୍ କରନ୍ତୁ। ଅନ୍ନେସେସରି ଦେଖନ୍ତୁ, ଆଜିକା ଡେଟ୍ରେ ବହୁତ ସାରା ଆଜମ୍ପସନ୍।